ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମେକଅପ୍ରୁ, ମାନେ କି ସାନଭି ମେକଅପ୍ କରିଦେଉଛି ତା ମାଉସୀକୁ। ସେ କହୁଛି ମୁଁ ଲିପଷ୍ଟିକ୍ ଲଗେଇବିନି ବୋଲି, କିନ୍ତୁ ସେ ତାକୁ କ୍ରିମ୍ ଲଗେଇ ଦେଉଛି, ପାଉଡ଼ର ଲଗେଇ ଦେଉଛି। ତାକୁ କହୁଛି ଟିକେ ଦେଖା ହଲାନା ଭଲସେ ସାଇଜ୍ କରି, ପୁଣି ଏମିତି ଏମିତି ଓଠ କର ବୋଲି ବି କହୁଛି। ତାପରେ କହୁଛି କି ତୁ ବଢ଼ିଆ ଟେଷ୍ଟି ଦେଖାଯାଉଛୁ। ଏମିତି କହିକି ତାକୁ ସଜ କରିଦେଇଛି। ସେ ସେଇଠି ବସିକି ସଜ ହେଉଛି। ଦେଖନ୍ତୁ କେମିତି ତାକୁ ମେକଅପ୍ କରୁଛି ସବୁ। ମୋତେ ସବୁବେଳେ ଚାହୁଁଛି ମେକଅପ୍ କରିବା ପାଇଁ, ମୁଁ ତାକୁ କିଛି ମାନେ ଦେଖାଉନି କରିବା ପାଇଁ, ତାକୁ ଗାଳି କରୁଛି। ତ ସିଏ ଆଜି ଗୋଟେ ପିଲା ପାଇଯାଇଛି ଯାହାକୁ ମେକଅପ୍ କରିପାରିବ। ଏଇଠି ସମସ୍ତେ ଲଞ୍ଚ କରୁଛନ୍ତି, ବୋଉ, ଦିଦି, ଭାଇ ଆଉ ସାନଭିର ବାବା, ସାନଭି। କିନ୍ତୁ ମୁଁ କରିନି, ସେମାନଙ୍କୁ ଖାଇବାକୁ ଦଉ। ଏବେ ବାହାରି ଗଲେ ଲଞ୍ଚ କରିସାରିକି 2ଟା ବେଳକୁ ବାହାରି ଗଲେ ଘରକୁ। ରେଡ଼ି ହେଇକି ମେକଅପ୍ ଚାଲିଛି। ବର୍ଷା ବି ଜୋରସେ ହେଉଛି, ପଳେଇବେ ବସ୍ରେ। ଆଉ ଟିକେ ଠିଆ ଫଟୋ ଉଠେଇଦେବା, ଠିଆ ହବ, ତିନି ଜଣ ଫଟୋ ଉଠେଇଦେବା। ସେ ବାବା, ହଁ, ମୁଁ ଗୋଟେ ଉଠଉଛି। କେତେ ନମସ୍କାର ହେବି।
ଠିକ ଟାଇମରେ ହେଲା ଦଶହରା ଟିକେ ଦେଖିଲନି ନା କିଛି କଲନି ଆଉ।
ସିଏ କ'ଣ ଆଇଥାନ୍ତେ ତମେ ଭାବୁଛ?
ନା, ଆସିବେ ଏଥର ଆସିବେ।
ହଁ, ସବୁବେଳେ ଆସିବେ। ତୋର ସବୁ ନେଲୁ ଟି, ଚାର୍ଜର ଫାର୍ଜର ସବୁ? ଆଉ କିଛି ନାହିଁ ତ? ଏ ତା ମେଡ଼ିସିନ ନେଇଛୁ? କେତେବେଳେ କେତେବେଳେ ଖାଇବ କହିଛନ୍ତି?
କେତେବେଳେ କଣ ଖରାବେଳେ ଯଦି ଖାଇ ଖାଇଲା।
ଆରେ ନାଇଁ, ଖାଇବା ପରେ ଆଦରୁ ଗୋଟେ ତାଦରୁ ଗୋଟେ ନା। ହେଲେ ମୋ ଝିଅ ଚପଲ ନେଇନି ପଳେଇଛି। ଆସିନାହାନ୍ତି? କୁଆଡ଼େ ଗଲେ?
ବାଥରୁମ୍ ଯାଇଛି।
ଆଇଲେ ବା, କୁଆଡ଼େ ଗୋଟେ କ'ଣ ଆଣିବାକୁ ପଳେଇଛନ୍ତି। ଭାଇ, ଏଇପଟେ ଏପଟେ ଚାଲ। ଯା ଯା ଯା। ଏରେ ବ୍ୟାଗ ନା ନା।
ଯାଉଛୁ?
ହଁ, ଯାଇ ପହଞ୍ଚି ଫୋନ୍ କରିବି। ତୁ ମୁହଁ ଧୋଇ ଖୋଲିଲୁ ଟିକେ, ଖୋଲ ଟିକେ।
କଣ କରିବି?
ସେ ଖାଇକି ମୁହଁ ଧୋଇନି। ହଉ, ପଳେଇ ଆସିବୁ ହେଲା ନା? ତାଙ୍କ ସାଙ୍ଗେ ତାଙ୍କ ଘରୁ ଯିବୁ? ପଳେଇ ଆସିବୁ, ଛାଡ଼ିକି ପଳେଇ ଆସିବୁ ହେଲା। ହଁ, ହଉ ଯା। ହଁ, ଆମ ଘରକୁ ଯିବୁ। ହଁ। ପୁଣି ଗେଟ୍ କାହିଁକି ଖୋଲୁଛ? ଏ ଲକ୍ କରିବ। ମୋ ଝିଅ ବଇଛି ଭାବୁଛି। ଆଜି ଆମର ଏଇଟା କ'ଣ ତମର? ଆଚ୍ଛା। ଏବେ ଟାଇମ୍ ଆସି ସନ୍ଧ୍ୟା 7ଟା ହେଲାଣି। ଆଉ ସନ୍ଧ୍ୟାବେଳେ ମୋତେ ଜୋରସେ ଭୋକ କଲା। ବର୍ଷା ବି ଜୋରସେ ବାହାରେ ହେଉଛି। ତାପରେ କ'ଣ କରିବି କ'ଣ କରିବି ଭାବିଲି, ମୁଁ କହିଲି ଯାଉଛି ଚୁଡ଼ା ଟିକେ ଭାଜିଦେବି ଆଉ ଚା ଟିକେ କରିକି ଚୁଡ଼ା ଭଜା ଚା ଖାଇବି। ଦେଖିଲା ବେଳକୁ ଚୁଡ଼ା ଭାଜିଲା ବେଳକୁ ପିଆଜ ନାହିଁ। ଆଉ ବିନା ପିଆଜରେ ସେମିତି ଭାଜିଦେବି ଭାବିଲି। ତାପରେ ଝିଅ ଆସିକି ହଇରାଣ କରୁଛି ଯେ ମୋତେ କାଖେଇକିରି ତୁ ରୋଷେଇ କର। କେମିତି ଗ୍ୟାସ୍ ପାଖରେ ମୁଁ ତାକୁ କାଖେଇକି ରୋଷେଇ କରିବି? ବହୁତ ହଇରାଣ କରୁଛି, ମୁଁ ତାକୁ ରାଗିଲି। ସେମିତିରେ ସେମିତି ବିନା ପିଆଜ ପକେଇକି ସେମିତି ଭାଜିଦେଲି ଚୁଡ଼ାକୁ। ଦେଖିପାରୁଥିବେ, କେବଳ ଭୃଷଙ୍ଗ ପତ୍ର ଆଉ ହଳଦୀ ଲୁଣ ପକେଇକି ତାକୁ ଏମିତି ଭାଜିଦେଲି। ଭାଜି ଦେଇକି ଖାଇବୁ ଆଉ ବୋଉଙ୍କର ମୋର। ଆଉ ବର୍ଷା ପାଗରେ ଚୁଡ଼ା ଭଜାର। ଏଇଠି ମୁଁ ନେଇ ଆସିଛି ଚୁଡ଼ା ଭଜା, ଚା, ଆଉ ଏଇଠି ବୋଉଙ୍କୁ ବି ଦେଇଦେଇଛି। ଆଉ ବୋଉ ସେଠି ପାଣି ଭରୁଛନ୍ତି, ଆସିକି ଖାଇବେ। ଆଉ ମୁଁ ମୋର ଯାଉଛି ଖାଇବି ଆଉ ଚୁଡ଼ା ଭଜା ଚା। ଏଇଠି ଘିଅ ମୁଁ ବନେଇ ଦେଇଛି। ସନ୍ଧ୍ୟାବେଳେ ଝିଅକୁ ଟିଫିନ୍ କରିସାରିଲା ପରେ, ଝିଅକୁ ଟିକେ ପଢ଼େଇଲା ପରେ ଏଇଟା ଘିଅ ବନେଇ ଦେଇଛି ଝିଅ ପାଇଁ। ଯେଉଁ କ୍ଷୀର ଆସେ, ସେ ତ ଟୋଟାଲ୍ ବି ସର ଖାଉନି, ଟିକେ ବି ଗଲେ ବାନ୍ତି କରିଦେଉଛି। ତ ସେଇ ସରଟାକୁ କାଢ଼ିକି ମୁଁ ରଖିଦିଏ। 15 ଦିନ ମାସେ ହେଲେ ସେଥିରେ କିଛି ଘିଅ ମାରିଦିଏ, 100 150 ଏମିତି ବାହାରେ। ଦେଖିପାରୁଥିବେ, ଏଇ ଘିଅଟାକୁ ମାରିଦେଇଛି। ଆଉ ଟିକେ ଥଣ୍ଡା ହେଲେ ତାକୁ ବଟଲରେ ପୂରେଇ ଦେବି। ଆଉ ସେ ତ ଟୋଟାଲ୍ ବି ଡାଲି ଖାଉନି କି ଡାଲମା ଖାଉନି, ଆଉ ଭାତରେ ଘିଅ ପକେଇକି ତାକୁ ଖୁଆଇଦିଏ, ସେମିତି ଖାଇଦିଏ। ଆଉ ଏମିତି ଅଳ୍ପ ଅଳ୍ପ ବାହାରୁଛି, ଦେଖିପାରୁଥିବେ, ତ ଛାଣିକି ରଖିଦେଉଛି। ଆଉ ରୋଷେଇ ସରିଗଲାଣି, ରୁଟି ସନ୍ତୁଳା ହେଇସାରିଲାଣି, ଆଉ ଦେଖେଇ ପାରିନି। ଝିଅ ବହୁତ ଦୁଷ୍ଟ ହେଉଛି, ହଇରାଣ କରୁଛି, ସେଥିପାଇଁ ଆଉ ଫୋନ୍ ବି ଦେଉନି। ଫୋନ୍ କହୁଛି ଦେଲେ ଦେଖିବି, ଏମିତି କରୁଛି। ଆଉ ଦେଖିପାରୁଥିବେ, ଛୋଟ ପିଲା ଘରେ ରହିଲେ ତ ଏମିତି ହଇରାଣ ହେବାକୁ ପଡ଼େ। ଆଉ ସେମିତିରେ ଏମିତି ଯାହା ଅଳ୍ପ ଭିଡ଼ିଓ ଆଜି ହେଇଛି, ବେଶୀ ବି ହେଇପାରିନି। ଆଉ ଯେତିକି ବି ଭିଡ଼ିଓ ବି ଆଉ କରିଥିଲି, ଆଉ ଝିଅ ତାକୁ ଡିଲିଟ୍ କରିଦେଇଛି, କେମିତି ଭୁଲ ହେଇଯାଇଛି ବୋଧେ ଡିଲିଟ୍। ଆଉ ଏମିତି ଏବେ ଘିଅଟି ଛାଣିଦେବି, ଛାଣି ଦେଇକି ତାକୁ ବଟଲରେ ରଖିଦେବା। ସେଇଠି ଛାଣିଲା ବେଳେ ବି ପଛପଟୁ ଟାଣୁଛି ଏପଟେ ମୋତେ କାଖ। ସବୁ ଯାହା ବି ଗ୍ୟାସ୍ ପାଖରେ କଲେ ସେ ମୋତେ କହୁଛି କି କାଖେଇକି ମୋତେ ଦେଖାବି ତୁ କ'ଣ କରୁଛୁ, ତାପରେ ମୁଁ ବି ସେଇଟା ସେମିତି କରିବି। ଘିଅ ବନେଇବା ବି ମୁଁ ଶିଖିନଥିଲି। ତାପରେ ଯେତେବେଳେ କ୍ଷୀର ଏଇଠି ରହିଲି, ସର ଗୁଡ଼ାକ ସେ ଖାଇଲାନି, କ'ଣ କରିବି କ'ଣ କରିବି ଭାବିକି ଏଇ ପାଖରେ ଜଣେ ଆଣ୍ଟି ଥିଲେ, କହିଲେ ସେ ଏଇ କ୍ଷୀରରୁ ଘିଅ ବାହାରୁଛି, କରୁନୁ। ମୁଁ କହିଲି କେମିତି କରିବି, ମୁଁ ତ ଜାଣିନି। ସେ କହିଲେ ଫାଷ୍ଟ ସର କାଢ଼ିଦେବୁ, ତାପରେ ଯେତିକି ସର ଥିବ 10-15 ଦିନ ଏକାଥରେ ଡାଇରେକ୍ଟ ବସେଇଦେବୁ। ତ ମୁଁ ସେମିତି କଲି, ସେଥିରୁ ବାହାରିଲା ଯେ କିନ୍ତୁ ଅଳ୍ପ ଘିଅ ବାହାରେ, ଆଉ ବହୁତ କୋରୁଅ ବହୁତ ହେଇଯାଏ, କୋରୁଅ ତାର ଯେଉଁ ଇଏଟା, ତ ସେମିତିରେ ବହୁତ ନଷ୍ଟ ହେଲା। ତାପରେ ମୁଁ ୟୁଟ୍ୟୁବରେ ଦେଖିକି ତାପରେ କ'ଣ କଲି ନା, ମୁଁ କହିଲି କେମିତି ଘିଅ ମରା ଦେଖିଲି। ତାପରେ ଘରେ ପଚାରିଥିଲେ ହେଇଥାନ୍ତା, ଘରେ ତ ଗାଁରେ ଗୋଳାନ୍ତି ଏମିତି ଯେଉଁ ଇଏରେ କ'ଣ ସେଇଟା କୁହନ୍ତି, ହାତରେ ଗୋଳାନ୍ତି ନା, ଆଉ ଏଠି ମୁଁ ତ ପାରିବିନି। ତାପରେ ୟୁଟ୍ୟୁବରେ ଦେଖିକି ତାକୁ ଗ୍ରାଇଣ୍ଡରରେ ଗୋଳେଇଲି, ଗ୍ରାଇଣ୍ଡିଙ୍ଗ କରିକି ତାପରେ ସେଇଥିରୁ ବାହାରିଲା ଲହୁଣୀ। ତାପରେ ସେଇଦିନଠୁ କରୁଛି ଆଉ ଠିକ୍ଠାକ୍ ହେଉଛି। ଆଉ ଆମ ବୋଉ ବି ଜାଣିନାହାନ୍ତି କେମିତି ଘିଅ ମରା ହୁଏ, କହିଲେ ମୁଁ ନାଇଁ ସେଗୁଡ଼ା ଜାଣିନି କିଛି, ଆଉ ତୁ ତୋର କେମିତି ବନେଇବୁ ବନା। ତାପରେ ମୁଁ ଏଇଟା ଶିଖିକି ସେ ଆଣ୍ଟିଙ୍କଠୁ କଲି, ଯାହା ଟିକେ ଟିକେ ଘିଅ ହେଉଛି, ଯେତିକି ଯାହା ଆମର ଦରକାର, କେବେ କେବେ ସନ୍ଧ୍ୟା ପାଇଁ ହଉ ଠାକୁର ପୂଜାରେ ଲାଗୁଛି, ନହେଲେ ଖାଇବା ପାଇଁ କିଛି ହେଇଯାଉଛି। ଆଉ ଝିଅ ତ ଖାଉନି ଅଲଗା କିଛି, ଘିଅ ପକେଇ ଖାଇଦେଉଛି, ସେଇଟା କାମରେ ପଳେଇ ଆସୁଛି। ଆଉ ଏତିକି କୋଡ଼ ରହିଲା। ଏବେ ତ ବୋଉ ମାନେ ରାତି ହେଲାଣି, କି ଖାଇବେନି। ଆଉ କାଲି ସକାଳେ ଯଦି ବୋଉ ଖାଇବେ କି ମୁଁ ଖାଇବି, ଯାହା ଖାଇବୁ କି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।